କଣ ଲାଗିଲା, କେମିତି କଣ?
ମାଆଙ୍କୁ ଦେଖି କେତେ ଖୁସି ଲାଗିଲା। ମା ଯାହା ହଉ ଆମକୁ ଏତେ ବାଟ ଆଣିଲେ, ମାଆଙ୍କ ଦୟାରୁ ଆମେ
मिलेगा। जो भक्त हमारे रहेंगे, हमारा दर्शन करने
ଆପଣମାନେ ଯଦି ମାତା ବୈଷ୍ଣବ ଦେବୀ ମନ୍ଦିର ଆସିବାକୁ ଚାହୁଁଛନ୍ତି, ତାହେଲେ ନୟାଗଡ଼ ଠାରୁ ପାଖାପାଖି 15 କିଲୋମିଟର ହେବ। ଆପଣ ଷୋଲପଟା ଛକରୁ ହିଁ ଆସିବାକୁ ପଡ଼ିବ। ସେଇଠି ହେଡ଼ିଂ ପୋଷ୍ଟର ମାତାଙ୍କର ମାରା ହେଇଛି, କିଛି ଅସୁବିଧା ନାହିଁ। ଯାହାକୁ ପଚାରି ପାରିବେ, ସେଇଠି କହିଦେବେ ମାତା ବୈଷ୍ଣବ ଦେବୀ ମନ୍ଦିରକୁ ରାସ୍ତା କେଉଁଠି।
ନୟାଗଡ଼ ବସ୍ ଷ୍ଟାଣ୍ଡରୁ ଷୋଲପଡ଼ା ହେଉଛି ମାତ୍ର 6 କିଲୋମିଟର। ସେଠୁ ପଶ୍ଚିମ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଗଲେ ବି ଓଡ଼ଗାଁ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର ବି ଦେଖିପାରିବେ। ସେ ରାସ୍ତାରେ ଆସିଲେ ଆମର ଗୋଟେ ରାସ୍ତାରେ ଗୋଟେ ଗାଁ ପଡ଼ିବ, ସେଇଟା ହେଉଛି ଆମ୍ବ୍ରାପଦା। ଆମ୍ବ୍ରାପଦାଠୁ ସେ ପାହାଡ଼ ଉପରକୁ ଉଠିଲେ ସେଠୁ ମାତ୍ର 1.5 କିଲୋମିଟର, ସେଠି ହେଉଛି ମା ବୈଷ୍ଣୋଦେବୀଙ୍କ ପୀଠ। ଦୟାକରି ଏ ରାସ୍ତା କେହି ଭୁଲିବେ ନାହିଁ।
ଠିକ୍ ଅଛି, ଜୟ ମା।
ଜୟ ମାତା। ଧନ୍ୟବାଦ। ମା ବୈଷ୍ଣୋ ଦେବୀଙ୍କ ପୀଠ ବହୁତ ଭକ୍ତ ଆସୁଛନ୍ତି, ମାନେ ବହୁତ ଦେଖିବା ଜିନିଷ ବି ଅଛି, କିଛି ନାହିଁ। ମା ପ୍ରତିଜ୍ଞା ଠାକୁରାଣୀ, ଯେ ଯାହା ମନସ୍କାମନା କରିକି ସେଠି ସାଲୁକନା ଅଛି, ତା ମନସ୍କାମନା ପୂରଣ ହେଉଛି। ବିବାହ, ବାହାଘର, ବ୍ରତ ଫ୍ରତ ସବୁ ପ୍ରତ୍ୟେକ ଜିନିଷ ହେଉଛି। ଦୟାକରି ଆପଣ ମା ବୈଷ୍ଣୋ ଦେବୀ ନିକଟକୁ ଆସନ୍ତୁ। ଓଡ଼ିଶା ଆମର ହେଉଛି ଧର୍ମମୟ ଓଡ଼ିଶା। ଦୟାକରି ଧର୍ମକୁ ରଖିବା ହେତୁ ଆମେ ବହୁତ ବିପଦରୁ ରକ୍ଷିତ ହେଉଛେ। ଆପଣମାନଙ୍କୁ ବିଶେଷ ଅନୁରୋଧ, ସେଥିପାଇଁ ମା ବୈଷ୍ଣବୀ ଦେବୀଙ୍କ ନିକଟକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଓ ଆଶୀର୍ବାଦ ଲାଭ କରନ୍ତୁ।
ଯଦି ଆସୁଛନ୍ତି ମାତା ବୈଷ୍ଣବ ଦେବୀ, ତାହେଲେ ଫାଷ୍ଟ ଏଇ ଜାଗାରେ ଟିକେଟ୍ କାଟିବାକୁ ପଡ଼ିବ ଗାଡ଼ିର, ତାହେଲେ ଯାଇକି ଯିବେ ଭିତରକୁ। ଦେଖିବାକୁ ତ ଏଇ ଜାଗାରେ ଟିକେଟ୍ କାଟା ହେଉଛି ଗାଡ଼ି ପାଇଁ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଏପଟେ ଲେଖା। ଏବେ କେତେ ସାରା ଗାଡ଼ି ଏ ଜାଗାରେ ଗଦା ହେଇଛି। ମାତା ବୈଷ୍ଣବଙ୍କ ଦେବୀରେ ଆଜି ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ଏପଟେ ବହୁତ ଲୋକ ଆସିଛନ୍ତି। ଆଜି ପୁରା ଗହଳି ଅଛି। ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି। ଏପଟେ ସାରା କେତେ ଦୋକାନ ଖୋଲା ହେଇଛି ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ଅଛି। ଆପଣ ଯାହା ଖୋଜିକି ନେଇପାରିବେ ଏ ଜାଗାରୁ। ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲା ହେଇଛି ଦେଖନ୍ତୁ। ବହୁତ ସାରା ଦୋକାନ ଖୋଲିଛନ୍ତି ଏପଟେ ଦେଖନ୍ତୁ। ଏପଟେ ସବୁ ଭେରାଇଟି ଷ୍ଟୋର ଗୁଡ଼ାକ ଅଛି ଦେଖନ୍ତୁ, ବିଭିନ୍ନ ପ୍ରକାର ଭେରାଇଟି ଷ୍ଟୋର ଏପଟେ ଅଛି। ଲସି ଦୋକାନ ବି ଅଛି ଏପଟେ ଦେଖନ୍ତୁ। ଏପଟେ ଭୋଗ ସାମଗ୍ରୀ ଦୋକାନ ଗୁଡ଼ାକ ଅଛି ଦେଖନ୍ତୁ ଏପଟେ। ଆମେ ମାଆଙ୍କ ପାଖକୁ ଯାଉଛୁ, ଯିବା ତ? ଚାଲ। ବହୁତ ସୁନ୍ଦର ହେଇଛି ଜାଗାଟା। ମାଆଙ୍କ ପାଖକୁ ଯେତେବେଳେ ମାତା ବୈଷ୍ଣବ ଦେବୀଙ୍କ ରାସ୍ତା, ଏଇ ରୋଡ଼ଟା ହେଉଛି ମାତା ବୈଷ୍ଣବ ଦେବୀଙ୍କ ରାସ୍ତା। ଏପଟେ ଆସିଲେ ଆପଣ ଛୋଟ ଗୋଟେ ରାଧାଙ୍କର ମୂର୍ତ୍ତିଟେ ପାଇପାରିବେ। ଦେଖନ୍ତୁ, ସୁନ୍ଦର ମୂର୍ତ୍ତିଟେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏପଟେ ଗୋଟେ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆର ସବୁ ହେଡ଼ିଂ ପୋଷ୍ଟର ଗୁଡ଼ାକ ବାଡ଼ା ହେଇଛି, କିଛି ଅସୁବିଧା ନାହିଁ ଆସିବାକୁ, ବହୁତ ସୁନ୍ଦର ଭାବରେ। ଯେବେ ବି ଆସୁଛନ୍ତି ମାତା ବୈଷ୍ଣବ ଦେବୀ, ଏଠାରେ ଝାଡ଼ା ଏବଂ ପରିସ୍ରା କରିବା ମନା। ଦେଖନ୍ତୁ, ଗୋଟେ ପୋଷ୍ଟର ମାରା ହେଇଛି ଏ ଜାଗାରେ। ଆପଣ ଜାଗାକୁ ସବୁବେଳେ ପରିଷ୍କାର ରଖିବେ ନିହାତି, ଯେହେତୁ ମାଆଙ୍କ ଜାଗା ଏଗୁଡ଼ାକ। ବହୁତ ସାରା ଭକ୍ତ ସେପଟୁ ଆସୁଛନ୍ତି ଦେଖନ୍ତୁ। ବି ବହୁତ ସୁବିଧା ଅଛି ଏ ଜାଗାରେ। ମାତା ବୈଷ୍ଣବ ଦେବୀ ଆସୁଛନ୍ତି ଯଦି କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଭାବରେ ଏପଟେ ପାଣି ଟ୍ୟାପ୍ ବ୍ୟବସ୍ଥା କରିଦେଇଛନ୍ତି। ନିହାତି ରୂପେ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ।
କେତେ ସାରା ଲୋକ ଆସିଛନ୍ତି ଭକ୍ତ, ଛୋଟ ଛୋଟ ପିଲାମାନେ ବି ମଧ୍ୟ ଆସିଛନ୍ତି ଏ ଜାଗାକୁ। ଦେଖନ୍ତୁ, କୋଉଠୁ ଆସିଥିଲ? କୋଉଠୁ? ଗାଙ୍ଗପୁର। ସେଟା କୋଉଠି?
ଗଞ୍ଜାମ।
ହଁ, ଠିକ ଅଛି। ଆପଣ କୋଉଠୁ ଆସିଥିଲ?
ଗଞ୍ଜାମ।
କେମିତି ଲାଗିଲା କ'ଣ ମାତା ବୈଷ୍ଣବ ଦେବୀ ମନ୍ଦିର? ଠିକ ଅଛି। ସ୍କୁଲ ପିଲା ନା କେମିତି କ'ଣ ଆସିଥିଲ ସବୁ?
ସ୍କୁଲ ପିଲା।
ହଁ, ଏବେ ଆଉ କୋଉ ଜାଗାକୁ ଯିବ?
ରାମଗଡ଼।
ଫତେଗଡ଼। ହେଉଛି ରେଷ୍ଟ ରୁମ୍। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ରେଷ୍ଟ ରୁମ୍, ମାତା ବୈଷ୍ଣବୀ ଦେବୀଙ୍କ ଏରିଆ। ଏଇଟା ହେଉଛି ଟୋଟାଲ ରେଷ୍ଟ ନେଇଛନ୍ତି ଏ ଜାଗା ଗୁଡ଼ାକରେ ଲୋକମାନେ। ଆପଣ ଯେମିତି ଦେଖିପାରୁଥିବେ, ଏଠାରେ ଟୋଟାଲ ରେଷ୍ଟ ନେଇଛନ୍ତି ଲୋକମାନେ। ଏଇଟା ହେଉଛି ରେଷ୍ଟ ପାଇଁ ଏ ଜାଗାଟା। ଯେଉଁମାନେ ମାନସିକ କରୁଛନ୍ତି, ଏ ଜାଗାରେ ଲୋକମାନେ କେମିତି ଡୋରି ବାନ୍ଧିଛନ୍ତି ଦେଖନ୍ତୁ, କେତେ ସାରା ଡୋରି ବାନ୍ଧିଛନ୍ତି ଦେଖନ୍ତୁ ଏପଟେ। କ'ଣ କହିବ କୁହ?
ଆମେ ସ୍କୁଲରେ ଆସିଛୁ, ଆଉ ପରେ ରାମ ମନ୍ଦିର ଆମେ ଯିବୁ।
ଫତେଗଡ଼ ରାମ ମନ୍ଦିର। ତାପରେ କୋଉଠା ଆଉ କୋଉଠୁ ସ୍କୁଲ ଆସିଥିଲ? କୋଉଠାରୁ?
ବିବେକାନନ୍ଦ ଶିଶୁ।
ସେଇଟା କୋଉଠି?
ଗାଙ୍ଗପୁର।
ଗଞ୍ଜାମ। ଠିକ୍ ଅଛି। ପ୍ରବେଶ ଦ୍ୱାର, ଏଣ୍ଟ୍ରି। ଆସନ୍ତୁ ଦେଖିବା, ଏମିତି ଛୋଟ ଛୋଟ ପାହାଚ ସବୁ ଅଛି। ମାଆଙ୍କ ପାଖକୁ ଯିବେ ଯଦି ଦର୍ଶନ କରିକି ଯିବେ। ଆସନ୍ତୁ ଦେଖିବା କେମିତି କ'ଣ ଅଛି। ପହଡ଼ ଖୋଲା ହେଲେ ସବୁ ଭକ୍ତମାନେ ଭିତରକୁ ଯିବେ। ଦେଖନ୍ତୁ, ଏମିତି ବସିଛନ୍ତି ସବୁ ଭକ୍ତମାନେ। ପାଖାପାଖି 2:15ରେ ଖୋଲିବ ମାଆଙ୍କ ପହଡ଼। କେତେ ସାରା ଭକ୍ତ ବସିଛନ୍ତି ଦେଖନ୍ତୁ। ବହୁତ ସାରା ଭକ୍ତ ଜୁଟିଛନ୍ତି ମାତା ବୈଷ୍ଣବୀଙ୍କ ଦେବୀଙ୍କ ପୀଠରେ। ପାଖାପାଖି 2:15ରେ ଖୋଲିବ ମାଆଙ୍କ ପୀଠ। ପାଖାପାଖି 2:15ରେ ଖୋଲାଯିବ। ଏବେ ଖୋଲାଯିବନି, କାରଣ ପହଡ଼ ପଡ଼ିଛି ପଛରେ ମାଆଙ୍କ। ଆଉ କିଛି ସମୟ ପରେ ଖୋଲାଯିବ, କାରଣ ଏବେ ସବୁ ଲୋକମାନେ ଲାଇନ୍ ଲମ୍ବାରେ ବ୍ୟସ୍ତ ହେଲେଣି। ଦେଖିପାରୁଥିବେ ମୋ ପଛପଟେ। କେତେ ସାରା ଲୋକ ଦେଖିପାରୁଥିବେ, ଭକ୍ତ ବସିଛନ୍ତି ଏପଟେ। ବହୁତ ଭକ୍ତ ଏପଟେ ବସିଛନ୍ତି ଦେଖନ୍ତୁ। ବହୁତ ସାରା ଭକ୍ତ ଦେଖନ୍ତୁ ଏପଟେ ବସି ରହିଛନ୍ତି। ପୁରା ଲୋକ। ବର୍ତ୍ତମାନ ମନ୍ଦିର ପହଡ଼ ଖୋଲା ହେଇନି, ସେଥିପାଇଁ ବସିଛନ୍ତି ମାଆଙ୍କ ଦର୍ଶନ ପାଇଁ। 2:15ରେ ଖୋଲାଯିବ ମନ୍ଦିର। ଦେଖନ୍ତୁ ଏପଟେ। ଦେଖିପାରୁଥିବେ, ଲୋକମାନେ ପୁରା ଗହଳି ଲମ୍ବେଇବାରେ ଲାଗିଛନ୍ତି। ବର୍ତ୍ତମାନ ମନ୍ଦିର ଯେହେତୁ ପହଡ଼ ଖୋଲା ହେଇନି, ଲୋକମାନେ ପୁରା ଲାଇନ୍ ଲମ୍ବେଇଛନ୍ତି। ତ ଦେଖିପାରୁଥିବେ କେତେ ସାରା ଗହଳି ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଲୋକମାନେ କେତେ ଗହଳି, ଭକ୍ତମାନେ ଗହଳି କରିଛନ୍ତି। ଦେଖନ୍ତୁ ମାତା ବୈଷ୍ଣବୀଙ୍କ ଦେବୀଙ୍କ ପାଖରେ। ପୁରା ଏଇଠୁ ଲାଇନ୍ ଲମ୍ବେଇଛନ୍ତି ଦେଖନ୍ତୁ, ପୁରା ଗହଳି ହେଇଛି।
ତ ଏପଟେ ଦେଖନ୍ତୁ, ମାତା ବୈଷ୍ଣବ ଦେବୀ ବସିଛନ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ମାତା ବୈଷ୍ଣବ ଦେବୀ। ତ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ଭୋଜନ ପ୍ରସାଦ ଏରିଆଟା। ଏଠି ସବୁ ପ୍ରସାଦ ସେବନ କରୁଛନ୍ତି ଏଇ ଏରିଆଟାରେ। ଦେଖନ୍ତୁ, ଆପଣମାନେ ଆସିଲେ ଏ ଜାଗା ଗୁଡ଼ାକରେ ପ୍ରସାଦ ସେବନ କରିପାରିବେ। ଦେଖନ୍ତୁ, ପ୍ରସାଦ ସେବନ ଏଇ ଜାଗା ଗୁଡ଼ାକରେ କରିପାରିବେ ଆପଣ ଆସିଲେ। ଆପଣମାନେ ଯଦି ବୈଷ୍ଣବ ଦେବୀଙ୍କ ଦର୍ଶନ କରି ଆସୁଛନ୍ତି, ତାହେଲେ ଏପଟେ ବା ଭୋରା ବାବାଙ୍କ ଦର୍ଶନ କରିବେ। ଦେଖନ୍ତୁ, ଏଇପଟେ ରୁଟ୍ଟା, ଏପଟେ ଦେଖନ୍ତୁ ଭୋରା ବାବାଙ୍କ ଦର୍ଶନ ପାଇଁ। ଏପଟେ ହେଲା ମା ବୈଷ୍ଣବ ଦେବୀଙ୍କ ରୁଟ୍। ତ ଏପଟେ ଆପଣ ଯିବେ ଯଦି ଭୋରା ବାବାଙ୍କ ଦର୍ଶନ କରିପାରିବେ ନିହାତି। ଦେଖନ୍ତୁ, ତ ଏପଟେ ଗୋଟେ ଅଛି, ଦେଖନ୍ତୁ, ବାବା ଭୈରବନାଥ ମନ୍ଦିରକୁ ରାସ୍ତା। ମାଆଙ୍କୁ ଦର୍ଶନ କରି ବାବାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବ। ବର୍ତ୍ତମାନ ପାଖାପାଖି ଆମେ 40ଟା ପାହାଡ଼ ଉପରକୁ ଯିବୁ ଉଠିକି, ଦେଖିବା କେମିତି କ'ଣ ଅଛି।
ଚଢି ପାରୁନି। ଇଏ ଗୁଡ଼ା ଛୁଆ ଗୁଡାକ ମତେ ହଇରାଣ କରୁଛନ୍ତି, ପଳେଇ ଆଇଲେ ଆଗ।
ବର୍ତ୍ତମାନ ଆମେ ଯାଉଛୁ ଭୋରା ବାବାଙ୍କ ପାଖକୁ। 40ଟା ପାହାଚ ଚଢ଼ିକି ଯିବୁ ଆମେ। ଆପଣମାନେ ନିହାତି ଥରେ ଆସନ୍ତୁ ମାତା ବୈଷ୍ଣବ ଦେବୀକି, ବହୁତ ଶାନ୍ତି ଲାଗିବ। ବହୁତ ମାଆଙ୍କ ଗୁମ୍ଫା ଭିତରେ ବହୁତ ଶାନ୍ତି ଲାଗିଲା ସେ ଭିତରେ ପଶିକି। ଆପଣ ନିଶ୍ଚିତ ରୂପେ ଆସନ୍ତୁ ଏଇ ଶୀତ ଦିନେ। ପାଣିର ଟ୍ୟାପର ସୁବିଧା କରିଦେଇଛନ୍ତି, ଯେମିତି ଦେଖିପାରୁଥିବେ। ଭୋରା ବାବାଙ୍କ ନିକଟରେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଯିବା ଭୋରା ବାବାଙ୍କ ମନ୍ଦିର ପାଖକୁ, ଦେଖିବା କେମିତି କ'ଣ ଅଛି। ଗୋଟେ ଅଖଣ୍ଡ ଧ୍ୱନି କେମିତି ଜଳୁଛି ଦେଖନ୍ତୁ।
बोलिए भैरव जी के बारे में। ये भैरवनाथ हैं, भैरवनाथ अघोरी हैं, भैरव नाम के अघोरी थे, ठीक है। इन्होंने अपने जीवन में तपस्या बहुत किया, तपस्या से इन्हें वरदान प्राप्त हुआ, जिसके कारण आवाज जाएगी, आवाज मेरी जाएगी?
नहीं, बोलिए।
प्रसाद नहीं, प्रसाद।
अघोरी है, इनको वरदान प्राप्त हुआ। वरदान के कारण इनको अहंकार हो गया। तो अहंकार के कारण वैष्णव धर्म के जो लोग थे, वैष्णव धर्म का पालन करते थे, उनका नाश करने लगे, उनको मारने लगे। तो धीरे धीरे बात वैष्णो माता जी को पता चला कि भैरव नाम का अघोरी है, ऐसा कर रहा है। तो जिसके कारण इनके माँ वैष्णो माता जी के भक्त थे, श्रीधर नाम था उनके यहाँ भंडारा था। माता जी छोटी कन्या का रूप धारण करके सबको प्रसाद दे रही थी। भैरव जी वहाँ पे गए थे। भैरव जी के शिष्य थे 360। तो इनके जो 360 शिष्य थे, उन्होंने प्रसाद लिया, खाया। उसके बाद जब भैरव जी का नंबर आया तो भैरव जी के पास जब माता जी ने प्रसाद लेके आया तो माता जी से इन्होंने बोला कि हम ये नहीं खाएंगे। माता जी बोली फिर आप क्या खाएंगे? तो इन्होंने बोला कि हमारे लिए मांस और मदिरा लेके आइए, हम वही खाएंगे। तो माता जी बोली कि प्रसाद में मांस मदिरा नहीं मिलता है और ब्राह्मणों के घर भी मांस मदिरा नहीं पाया जाता है, इसलिए अभी आपको यही लेना पड़ेगा। तो इतना जब माता जी ने बोला तो इन्होंने माता जी का हाथ पकड़ना चाहा।
तो माता जी वहाँ से अंतर ध्यान हो गई। जम्मू कटरा में आज जहाँ पे है माता जी वहाँ चली गई। वहाँ अंदर गुफा में गई माता जी, अर्धकुमारी पड़ता है। अर्धकुमारी में माता जी लगभग 6 से 9 महीने रही। तो भैरव जी उनका पीछा करते हुए माता जी वहाँ तक पहुँचे। तो जब माता जी ने इनको आते देखा तो अपने त्रिशूल से पत्थर को तोड़ के और अंदर चले गए। तो वहाँ पे लांगुर वीर थे हनुमान जी के रूप में। तो लंगूर वीर से माता जी ने बोला कि जब तक हमारा आदेश न हो तब तक भैरव को नहीं आने देना। तो अर्धकुमारी माता को गुफा दागते हुए भैरव जी लांगुर वीर तक पहुँचे। वहाँ उनसे बोले कि हमको अंदर जाने दीजिए। तो उन्होंने बोला कि जब तक माता का आदेश नहीं आएगा तब तक हम आपको नहीं जाने देंगे। तो इनसे लांगुर वीर का युद्ध हुआ। तो युद्ध चलता रहा। जब माता जी देखी कि लांगुर वीर जी अब थक गए हैं पूरी तरह से, तो माता जी महाकाली का रूप धारण करके बाहर आई। तो इन्होंने उनको भी युद्ध के लिए ललकारा कि आप भी हमारे साथ युद्ध करिए। तो माता जी से इनका युद्ध हुआ। उसके बाद माता जी ने अपने त्रिशूल से इनका गला काट दिया। जब इनका गला कट गया, इनको अपने शक्तियों का जो अहंकार था वो समाप्त हो गया, खत्म हो गया। तो इनके मन में विचार आया कि माता जी हैं, माता जी की शक्ति है, यही दुर्गा है, यही काली है, यही सब है। इसलिए इन्होंने फिर माता जी से क्षमा मांगा। बोला कि बोले कि हमको जो भी हमारी गलती हुई उसको माफ़ करिए। पुत्र कुपूत हो सकता है लेकिन माता कभी कुमाता नहीं हो सकती। यानी पुत्र गलत हो सकता है लेकिन माता कभी गलत नहीं हो सकती। एक माता अपने पुत्र के बारे में कभी गलत नहीं सोचेंगे। इसलिए हमको माफ़ करिए और हमें कोई ऐसा वरदान दीजिए जिससे आपके साथ में हमको भी लोग जाने और हमारी भी पूजा करें, और आप जहाँ पे आप रहें वहाँ के रक्षक के रूप में मैं रहूँ। तो माता जी ने इन्हें वरदान दिया कि जो हमारा दर्शन करने आएगा वो तुम्हारा दर्शन बिना किए जाएगा तो उसको कोई पुण्य नहीं मिलेगा।
ଭାଇ, ଟିକେ ହାତ ସାଇଡ୍ କଲ।
हम जो भक्त हमारे रहेंगे, हमारा दर्शन करने आएंगे, हमारा दर्शन करने के बाद आपका दर्शन करेंगे तो हमारे दर्शन करने का फल पूरा होगा। उसके बाद और आप जब तक हम यहाँ पे रहेंगे वहाँ पे आपकी पूजा होगी। और इतना ही नहीं, अगर कोई भक्त तुम्हारा दर्शन करने के बाद हमारा दर्शन करता है तो भी कोई पुण्य नहीं मिलेगा। पुण्य तब मिलेगा जब हमारा दर्शन करने के बाद भैरव जी का दर्शन करोगे, उसके बाद पुण्य मिलेगा। यही इनकी कहानी है।
Thank you. ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ପରିସରର ଦୃଶ୍ୟ, ଭୈରବ ବାବାଙ୍କର ପରିସରର ଦୃଶ୍ୟ ଇଏ ହେଉଛି। ଏଇଟା ହେଉଛି ଦାନ ବାକ୍ସ, ଏପଟେ ଦେଖିପାରୁଥିବେ। ଏପଟେ ଦୀପଦାନ କରିପାରିବେ ଆପଣମାନେ ଆସିଲେ। ପୁରା CCTV camera ଲାଗିଯାଇଛି ଏପଟେ ଦେଖିପାରୁଥିବେ। CCTV ଅଣ୍ଡରରେ ପୁରା ଅଛି ମନ୍ଦିର। ଆପଣ କ'ଣ ଲାଗିଲା, କେମିତି କ'ଣ?
ଦେଖି କେତେ ମାଆଙ୍କୁ ଦେଖି କେତେ ଖୁସି ଲାଗିଲା। ମା ଯାହା ହଉ ଆମକୁ ଏତେ ବାଟ ଆଣିଲେ, ମାଆଙ୍କ ଦୟାରୁ ଆମେ ଆସି ଏଠି ପହଞ୍ଚିଛୁ। ଯାହା ହେଲେ ବି ଠାକୁର ଏଠି ଅଛନ୍ତି, ଆମେ ଗୋଟେ ଅନୁଭବ କଲୁ, ଆମକୁ କେତେ ଖୁସି ଲାଗୁଛି। ଆମେ ଖାଇନୁ ପିଇନୁ ମାଆଙ୍କ ପୀଠକୁ ଆସିଲୁ, କେତେ ବଡ଼ କଥା କହିଲ। ମାଆର ଦୟା ନଥିଲେ ଆମେ ଆସିପାରିଥାନ୍ତୁ କି?
ବହୁତ ବଡ଼ କଥା। ନା ନା, କେବେ ନାହିଁ।
ସେ ଦୟା ମା ସେମିତି କରିଥାନ୍ତୁ, ସେମିତି ଆମେ ଆସୁଥାନ୍ତୁ।
ଆପଣ କୋଉଠୁ ଆସିଥିଲେ?
ମା, ଆମେ ଭୁବନେଶ୍ୱରରୁ ଆସିଛୁ, ସୁଦୂର ଭୁବନେଶ୍ୱରରୁ ଆଇଛୁ।
ଭୁବନେଶ୍ୱର, ଏତେ ବାଟରୁ, ସୁଦୂର ଭୁବନେଶ୍ୱରରୁ। ଆଗରୁ ଆସିଛନ୍ତି କି ନାଇଁ ଏ ଜାଗା?
ଆମେ ଏପର୍ଯ୍ୟନ୍ତ ଖାଇନୁ କିଛି। ମା ତାର ଦାନା ପାଣି ସିଏ ତାର ବନ୍ଦ କରିଛି, ତାର କେତେବେଳେ ସେ ଭୁରି ଭୋଜନ ଦବ ଆମକୁ ମା ଜାଣିଥିବ।
ଆପଣ କୋଉଠୁ ଆସିଥିଲେ? ସେଇଠି। ହଁ, ଆଗରୁ ଆସିଛନ୍ତି କି ନାହିଁ?
ଆସ, ଆମେ ପ୍ରଥମେ ଆସିଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ।
ଏସ୍,
ତ ନୟାଗଡ଼ରେ ଏମିତି ଆହୁରି ଭଲ ଭଲ ଜାଗା ବି ଅଛି ବୁଲି।
ନୟାଗଡ଼ ଆମେ ଲଡୁ ବାବା ଦେଖିଲୁ, ରାମେଶ୍ୱର ଦେଖିଲୁ, ଫତେଗଡ଼ ଆମେ ଆର ବର୍ଷ ଆସିଥିଲୁ ଦେଖିଥିଲୁ।
ଫତେଗଡ଼ ଅଛି, ରାମ ମନ୍ଦିର, ରାମ ମନ୍ଦିର।
ଆମେ ଆମ ଯୋଗର ପିକନିକ ଆମେ ସବୁବେଳେ ବର୍ଷ ଆଟେଣ୍ଡ କରିକି ସବୁ ଯାଉଛୁ ସବୁଆଡ଼େ।
ରଘୁନାଥ ଦେଖିଲୁ।
ହଉ, ଠିକ ଅଛି, ହଉ
ଆମେ ଆଇଛୁ 50-55 ଲୋକ। ଆମର ଗ୍ରୁପରେ ବସ୍ ଆସିଛି, ଆମ ଗୁରୁଜୀ ଆସିଛନ୍ତି, ଆମର ଆଉ ବଡ଼ ବଡ଼ ଭାଇମାନେ ଆସିଛନ୍ତି, ଆମକୁ ସେମାନେ ସବୁ ଗାଇଡ଼ କରି ଆଣୁଛନ୍ତି। କେତେ ଖୁସିର କଥା।
ଠିକ ଅଛି।